ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ଭାରତରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ସଙ୍କଟ ଦେଖାଦେଇଛି। ଏହାର ସୁଯୋଗ ନେଇ କିଛି ମୁନାଫାଖୋର ବ୍ୟବସାୟୀମାନେ ଅଧିକ ଟଙ୍କା କମାଇବା ଲୋଭରେ ଗ୍ୟାସ ସିଲିଣ୍ଡର କଳାବଜାରୀ କରୁଛନ୍ତି। ଏପଟେ ସରକାରଙ୍କ ପକ୍ଷରୁ କଳାବଜାରୀଙ୍କୁ ରୋକିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗ୍ୟାସ ସିଲିଣ୍ଡର ଜବତ କରାଯାଉଛି। ସେହିପରି ଏକ ଘଟଣା ରାଉରକେଲାରେ ଦେଖିବାକୁ ମିଳିଥିବା ବେଳେ ଏକ ଗାଡ଼ି ଗ୍ୟାରେଜରେ ଚାଲିଥିବା ଚୋରା ଗ୍ୟାସ ଗୋଦାମ ଭିତରୁ ୧୬୧ଟି ଗ୍ୟାସ ସିଲିଣ୍ଡରକୁ ଜବତ କରାଯାଇଛି।
ଚୋରା ଚାଲାଣ ଗ୍ୟାସ୍ ବନ୍ଦ କରିବା ପାଇଁ ଗୋଟେ ଟିମ୍ କରାହେଇଥିଲା। ସେଇ ଟିମ୍ରେ ବହୁତ ଦିନ ହେଲାଣି ରେଡ୍ ଚାଲିଛି। ଏବେ ବିଶ୍ୱ ସୂତ୍ରରୁ ଜଣାପଡ଼ିଲା ଯେ ଏଠି ସେକ୍ଟର 9 ଏରିଆରେ ଗୋଟେ ଗ୍ୟାରେଜରେ ବହୁତ ଗୁଡ଼ାଏ ଗ୍ୟାସ୍ ଟାଙ୍କି ଗଚ୍ଛିତ ଥିବାର ଜଣାପଡ଼ିଲା। ତ ସମସ୍ତେ ଟିମ୍ ଆସିକି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗା ହେଲା। ତାପରେ ଜଣାପଡ଼ିଲା ଯେ କମର୍ସିଆଲ ଆଉ ଘରୋଇ ଗ୍ୟାସ୍ ସିଲିଣ୍ଡର ଅଛି। ଟୋଟାଲ 161 ପାଖାପାଖି ଗ୍ୟାସ୍ ସିଲିଣ୍ଡର ଜବତ କରାହେଇଛି। ଏପର୍ଯ୍ୟନ୍ତ କିଏ କ୍ଲେମେଣ୍ଟ ଅଛନ୍ତି ସେ କଥା ଜଣାପଡ଼ିନାହିଁ। ଇନଭେଷ୍ଟିଗେସନ ଚାଲିଛି, ଜଣାପଡ଼ିଲେ ତାଙ୍କୁ ବି ଫରୱାର୍ଡ କରାହେବ।
ତେବେ ଗାଡ଼ି ଗ୍ୟାରେଜ ଭିତରେ ବିପୁଳ ସଂଖ୍ୟାରେ ଗ୍ୟାସ ସିଲିଣ୍ଡର ଥିବାର ଖବର ପାଇ ରାଉରକେଲା ସେକ୍ଟର 9 ଅଞ୍ଚଳରେ ଖାଉଟି ସୁରକ୍ଷା, ଯୋଗାଣ ବିଭାଗ ଓ ପୁଲିସ ତରଫରୁ ମିଳିତ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ସେହି ଗ୍ୟାରେଜରେ ଦୁଇଟି ତାଲା ପଡ଼ିଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେହି ତାଲାଗୁଡ଼ିକୁ ଭଙ୍ଗାଯାଇ ୧୬୧ଟି ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ତେବେ ଏତେ ପରିମାଣର ଗ୍ୟାସ ସିଲିଣ୍ଡର ସେଠାରେ ଲୁଚାଇ ରଖାଯାଇଥିବାର ଦେଖି ଅଧିକାରୀମାନେ ତାଜୁବ ହୋଇଯାଇଥିଲେ। ହେଲେ ଏହି ଗ୍ୟାସ ଗୋଦାମଟି କାହାର ତାହା ଜଣାପଡ଼ିନଥିବାରୁ ଅଧିକ ଅନୁସନ୍ଧାନ ଜାରି ରହିଛି। ସେପଟେ ପରୋକ୍ଷ ଭାବରେ ସେଠାରେ ଉପସ୍ଥିତ ଥିବା ଲୋକମାନେ କୁହାକୁହି ହେଉଥିଲେ ଯେ ଏହି ଚୋରା ଗୋଦାମଟି ରାଉରକେଲା ଛେଣ୍ଡ କଲୋନୀ ଭିଏସ୍ଏସ୍ ମାର୍କେଟ ସ୍ଥିତ ଦୀପ ଗ୍ୟାସ ଏଜେନ୍ସିର। ଏଠାରେ ବର୍ଷ ବର୍ଷ ଧରି ବେଆଇନ ଭାବେ ଗ୍ୟାସ ସିଲିଣ୍ଡର ଗୁଡ଼ିକୁ ରଖାଯାଉଥିବା ବେଳେ ଆଖପାଖ ଲୋକଙ୍କ ଜୀବନକୁ ବିପଦରେ ପକାଇ ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ଅବାଧରେ ଏହିପରି ବେନିୟମ କାମ ହେଉଥିଲା, ଯାହାକି ଘରୋଇ ଉପଯୋଗୀ ସିଲିଣ୍ଡରରୁ ବ୍ୟବସାୟ ଉପଯୋଗୀ ସିଲିଣ୍ଡରରେ ବେନିୟମ ଭାବେ ଗ୍ୟାସ ଭର୍ତ୍ତି କରି ବଜାରରେ ଚଢ଼ା ଦରରେ ବିକ୍ରି କରାଯାଉଥିଲା। ତେବେ ଯଦି ଲୋକଙ୍କର ଅଭିଯୋଗ ସତ ହୋଇଥାଏ, ତାହେଲେ ପ୍ରଶାସନ କି ଖାଉଟି ବିଭାଗ ବା ଯୋଗାଣ ବିଭାଗର କେମିତି ଏପର୍ଯ୍ୟନ୍ତ ଏହା ଉପରେ ନଜର ପଡ଼ିଲା ନାହିଁ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ବୋଲି ଆମେ ଗୋଟେ ସୋର୍ସରୁ, ଇଣ୍ଟେଲିଜେନ୍ସ ସୋର୍ସରୁ ମିଳିଲା ଆମର ଗୋଟେ ସେକ୍ଟର 7ରେ ଗୋଟେ କ୍ଲୋଜ୍ ରୁମ୍ରେ ଗ୍ୟାସ୍ ଅଛି ବୋଲି। ଆମେ ଆମର ତାପରେ ଟିମ୍, ଯେଉଁ ପ୍ରଶାସନ ତରଫରୁ ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ ନେଇକି ଆସିଲୁ। ଦେଖିଲୁ ଗୋଟେ କ୍ଲୋଜ୍ ରୁମ୍ରେ ଗ୍ୟାସ୍ ଅଛି ମହଜୁଦ। ତାପରେ ଯେହେତୁ କ୍ଲୋଜ୍ ଥିଲା, ଆମର ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ କରାହେଲା। ମାଜିଷ୍ଟ୍ରେଟ୍ ଆସିଲେ, ତାଙ୍କର ପ୍ରେଜେନ୍ସରେ ବ୍ରେକ୍ ଓପନ୍ କରିକି ସିଲିଣ୍ଡର ଗୁଡ଼ା ଆମେ ପାଇଲୁ। ଏବେ 161 ସିଲିଣ୍ଡର ଟୋଟାଲ୍ ଏଠି ଆମେ ଦେଖିବାକୁ ପାଇଲୁ।
ଭର୍ତ୍ତି କେତେ?
ହୁଁ?
ଭର୍ତ୍ତି ସିଲିଣ୍ଡର କେତେ?
ଆମର ଫିଲ୍ଡ ଅଛି 22ଟା, ବାକି ସବୁ ଏମ୍ପ୍ଟି ଅଛି।
ତ ବର୍ତ୍ତମାନ ଆମେ କ'ଣ
ପରବର୍ତ୍ତୀ ସମୟରେ ଆମର ଇନଭେଷ୍ଟିଗେସନ କରିବୁ ଆମେ, କେମିତି କ'ଣ ଆସିକି କିଏ ରଖିଛି, ତାର ଓନର କିଏ ଗ୍ୟାରେଜର, ସେଟା ପରବର୍ତ୍ତୀ ତଦନ୍ତ ପରେ ଜଣାପଡ଼ିବ କ'ଣ।
ଏହିପରି ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ରେଡ୍ ଜାରି ରହିବ?
ଜାରି ତ ରହିଛି, ଆଗକୁ ମଧ୍ୟ ରହିବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।